ହ୍ୟାଲୋ ଗାଇସ୍, ମୁଁ ଆପଣଙ୍କ ଦାଦା ପୁଅ ଭାଇ ଓଡ଼ିଆ ଗାଈ ଲିକୁନ।
ମାମୁଙ୍କ ଭାଇ।
ମାମୁ ଭାଇ କିଏ ତ कहना क्या चाहते हो?
କହ ନା।
ବର୍ତ୍ତମାନ ଆଜି ଛୁଟି ବାର, ମାଛ ପାଇଁ ଯିବୁ ଆମେ। ରୁମରେ ତ ଆମ ଅଲରେଡ଼ି ମାଛ ପାଇଁ ଯିବୁ ନୁହଁ, ମାଛ ଆମ ରୁମରେ ଆଜି ପାଣି ହେଇଯାଇଥିଲା ତ।
ମାରା ହେଇଥିଲା ମାଛ।
ମାଛ ମାରା ହେଇଥିଲା ହଉଛି ଦୋକାନକୁ ଦିଆହେଇଛି କାଟା ହେବା ପାଇଁ। ସେଥିରେ କାଟିକି ଆଣିଲା ପରେ ମାଛ ହବ। ଆଉ ମାଛ ଆମ ରୁମରେ ଆଜି କରାଣ୍ଡି, ଦଣ୍ଡେଇ, ଚେଙ୍ଗ ବେଙ୍ଗ ସବୁ ମାରା ହେଇଛି, ବୁଝିଲ କି? ସେଟା ଦିଆ ହେଇଛି କରାହବ ବୋଲି। ଆଉ ଯୋଉ କାଟିକିରି ସେଠି ଦବା, ଆମେ ଟିକେ କାଟି ପାରିଲୁନି ତ, କାତିଟା ଛଡ଼େଇ ପାରିବୁନି ବାକି ନା।
ଦୋକାନରେ ଦେଇକି
ଦୋକାନ ଦିଆ ହେଇଛି। ଆଉ ତ ବର୍ତ୍ତମାନ ଯାଉଛୁ, ମାଛଟାକୁ ଧରିକି ନାଇବୁ। ମଶାକୁ 50 ଟଙ୍କା ଖଣ୍ଡେ ଦେବାକୁ ପଡ଼ିବ ନାଇଣ୍ଟି ଟିକେ, ନଦେଲେ ବୁଢ଼ା ଲୋକ ରାଗିବ, ବୁଝିଲ? ତ ଆମେ ବାହାରିଲୁ, ଆଉ ଚାଲନ୍ତୁ ଯିବା। ତ ଏଇଟା ହେଉଛି ଆମ ରୁମ୍, ଦେଖିପାରୁଥିବେ। ଆଉ ରୁମ୍ରେ ପୁରା ଆଜି ପାଣି ପାଣି ହେଇଯାଇଥିଲା, ଦେଖିପାରୁଥିବେ। ବ୍ୟାଚଲର ରୁମ୍ ପାଣି ପାଣି ହେଇଯାଇଥିଲା, ବର୍ତ୍ତମାନ ତାକୁ କ୍ଲିନ୍ କରାହେଇଛି। ଆଉ ତାପରେ ଆମେ ଯିବୁ ବର୍ତ୍ତମାନ ବାହାରକୁ। ଏଇଟା ପାଣି ଆଣାଯିବ, ରୁମ୍ କ୍ଲୋଜ୍ କରିଦିଆହବ। ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଏଇ ଦୁଇ ଚକିଆ ଯାନଟି ଆମେ ଷ୍ଟାର୍ଟ କରିବୁ। ଦିଲ୍ଲୀ ଆମର ବର୍ତ୍ତମାନ ତାକୁ ଫିତା କାଟି ତାକୁ ଷ୍ଟାର୍ଟ କରି ବର୍ତ୍ତମାନ ଆମେ ଯିବୁ। ଇଏ ରହିଲା ଆମର ପାଣି ଜାର, ଚାଲନ୍ତୁ ଯିବା। ପିଲା ଏଇଠି ଆମର ମାଛ ଧରୁଛି, ଦେଖିପାରୁଥିବେ, ଚେଙ୍ଗ, ବାହାରି ଆଉ କ'ଣ କହି ମାଛ। ଦେଖ, ଏଠି ପାଣି କେତେ ଆସୁଛି, ଏପଟେ ପୁରା ମାଛ ଆସୁଛି। ସେ ପୁରା ମାଛ ଧରିବ ବୋଲି ବଇଛି ଆମ ପିଲାଟି, ଦେଖିପାରୁଥିବେ। क्या कर रहे हो? ନା, ଗାଁରେ ବର୍ଷା ନାହିଁ, କିନ୍ତୁ ବାଙ୍ଗାଲୋରରେ ପ୍ରବଳ ବର୍ଷା, ଦେଖିପାରୁଥିବେ। ବାହାରକୁ ବାହାରି ଆଉ ବସିଲୁ ଗାଡ଼ିରେ ଆମେ।
ନଈ ବଢି ଛେତ୍ରା ହେଇଗଲାଣି।
ହଁ, ଚଲ, ଓକେ, ରେଡି, let's go. ବର୍ତ୍ତମାନ ଆମେ ହାଇୱେକୁ ଉଠି ଗଲୁ, ହାଇୱେକୁ ଉଠି ଗଲୁ। ଆଉ ଡ୍ରାଇଭର ଆଉ ଆମେ ଚଲାଉଛନ୍ତି ଗାଡ଼ି। ଆଡ଼େ ଛକ ଉଠି ପଡ଼ିବ, ଆମେ ଏମିତି ଭିଡ଼ କରିବୁ ରାସ୍ତା ମଝିରେ। ବର୍ତ୍ତମାନ ଆମେ ତିନି ଜଣ ବସିକି ଯାଉଛୁ ଆଉ ଦିଲୁ ଆଉ ଆମର ଗାଡ଼ି ଚଲାଉଛନ୍ତି।
କଣ କରିବୁ?
କ'ଣ କରିବୁ? ଚାଲନ୍ତୁ ଜଲ୍ଦି ଜଲ୍ଦି ମାଛ ଦୋକାନକୁ ଯିବା। ମଉସା ରାଗିଗଲେଣି, କହିଛନ୍ତି ନାଇଟି ଗୁଡ଼ା ଧନା ଆଇବ ମୋ ପାଇଁ, ନହେଲେ ମାଛ ନେଇପାରିବନି। ନାଇଟି ଗୋଟେ ତାଙ୍କ ପାଇଁ ଧନା ଯିବୁ ଦୋକାନରୁ। ବର୍ତ୍ତମାନ ମାର୍କେଟ ଆସିକି ପହଞ୍ଚିଗଲୁ। ଆରମ୍ଭ ହେଲା ଏଇଠୁ ଟିକେ ରାସ୍ତା କିନ୍ତୁ ବହୁତ ଖତରନାକ, ଦେଖିପାରୁଥିବେ, NH 55 ପୁରା। ତ ଆମ ଗାଁର ଗାଈଗୋଠ ରାସ୍ତା ବି ଆହୁରି ଭଲସେ ହେଇଛି। ଏତେ ଖତରା ରୋଡ଼ ମୁଁ ଦେଖିନି କୋଉଟା। ମାଛ ଦୋକାନରେ ପହଞ୍ଚିଗଲୁ। ମାନେ ମାଛ ଆମର ସିନି ଭାଇ ଧରିକି ଟେକିଛନ୍ତି, ଦେଖିପାରୁଥିବେ। ଏଇ ମାଛ ଟିକେ ନେବୁ ଆମେ। ଆମ ରୁମ୍ରେ ଏଇ ମାଛଟା ଧରା ହେଇଥିଲା, ବୁଝିଲ କି? ମଉସା ଦିଆ ହେଇଥିଲା। ମଉସା କହିଲେ ତମେ ନାଇଟି ଆଣ, ଟିକେ ୱେଟ୍ କର, କାଟିଦେବେ ତାଠୁ। ଆଉ ମଉସା ରାଗିଲେ, ମଉସା କହିଲେ ମୁଁ କାଟିବିନି, ନାଇଟି ଆଣିଦେନି ମୋ ପାଇଁ। ସିନାଇ କହିଲେ ମୁଁ ନିଜେ ନିଜେ କାଟିକି ଧରିକି ପଳାଇବି। ବର୍ତ୍ତମାନ ମାଛ ଚେଞ୍ଜ ହେଇଗଲା, ବୁଝିଲ କି? ଏ ଦୁଇଟା ରୁହ ରୁହ, ଗୋଟେ ଫଟୋଟା ଦେଖି, ଆଡ଼େ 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 ଦେଖି। ଓକେ, ରେଡ଼ି। ମାଛ ରେଡ଼ି ହେଇଗଲା, ମାଛ କଟା ହେଇସାରିଲାଣି, ଦେଖିପାରୁଥିବେ। ବର୍ତ୍ତମାନ ମାଛ ନେଇକି ଆମେ ଯିବୁ, ବୁଝିଲ? ବର୍ତ୍ତମାନ ଆମେ ମାଛ ଧରିସ୍ ଗାଡ଼ିରେ ଯାଇସ୍ ଆଉ क्या କରିସ୍, ସକାଳୁ ସକାଳୁ ଖରା କାଟିସ୍।
क्या କରିସ୍?
ବର୍ତ୍ତମାନ ଚାଲିବୁ।
ବାତ କହିସ୍ ରେ।
ରାସ୍ତାରେ ଗାଡ଼ି ରଖିଦେଇସ୍, ଗାଡ଼ି ରାସ୍ତା ଜାମ ହୋଇସ୍, उसको पता नहीं होइस।
क्या बात କହିସ୍ ବେ?
ଆଉ ଛୋଟ ରାସ୍ତା, କିଏ ବାସନ ମାଜୁଛି, କିଏ ମାଛ କାଟୁଛି, ଚିକେନ କାଟୁଛି।
କଣ କିରେ?
ମାର୍କେଟରେ ଦେଖ, ସେ ଗୋଟେ କରୁଛି। ଏ local, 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 local.
Local, local.
Local, local.
Local, local.
ହଁ, ଦେଖିଲ, ଟ୍ରେକଟା ପୁରା କାମ ଦଉଛି ନା। ଆଉ ମାନେ ବାଙ୍ଗାଲୋରରେ ଭାଇ ଗୋଟେ ଟ୍ରେକ୍ ବାହାରିଛି ଏବେ, ମାନେ କଣ ହଉଛି ନା, କୁକୁର ଯଦି ଭୁକିଲେ ତମେ ଖାଲି କହିଦବ ଲୋକାଲ। ଏତିକି ଲୋକାଲ କହିଦବ, ସେ ଆଉ କିଛି କହିବେନି, ସେ ଚୁପ୍ ହେଇଯିବେ। ଜାଣେ ଆମ ପିଲା, ଏଇ ଆମ ପିଲା ଛାଡ଼ିଦିଅ। ମାନେ ଭାବ, ବାଙ୍ଗାଲୋରର କୁକୁର ମାନେ କିଛି ଶିଖିବାକୁ ବି ମିଳୁଛି। ଶଳା ଆମ ଗାଁ କୁକୁର ଯିଏ ଆଇଲେ ଭୁକୁଛନ୍ତି। ଏଇ ଦେଖ, ସେ ଜାଣି ଜାଣିଛି ଘରେ ସେ ଡେଲି ରେଗୁଲାର ପାଡ଼ି, ସେ ତାଙ୍କୁ କିଛି ଭୁକିଲେନି। ଏଇ ଦେଖ, ବୁଝିଲ?
ଆମର ବିକ୍ରମ ଆଜି।
ଆଉ ବର୍ତ୍ତମାନ ଆମେ ଇଏ ଗୋଟେ ଆମର ଦେଖ ସାଙ୍ଗ ଯାଉଛି ଆମର ଛୋଟିଆ କୁକୁର। ଗଲେ ବର୍ତ୍ତମାନ ମାଛଟାକୁ ଏପଟ ସେପଟ କରି, ଏପଟ ସେପଟ କରି, ଏପଟ ସେପଟ କରି, ବାଁ ଡାହାଣ କରି, ତାକୁ ବଢ଼େଇ ତଡ଼େଇ, ତାକୁ ଖେଳେଇ, ତାକୁ ପୁରା ନିଆରା ଭାବେ ଭାଜିକି, ତାକୁ ଛାଣିକି, ତାକୁ ପୁରା କେରକେରା କରିକି କାଟା ହବ। ସରି, କେରକେରା କରି ରୋଷେଇ କରା।
ଫିଙ୍ଗା ଫୋପଡ଼ା ମାଛ ଗୋଟେ।
ଫିଙ୍ଗା ଫୋପଡ଼ା ମାଛ ରୋଷେଇ ହବ ଆଜି। ତାପରେ ଆମ ଖୋଲାମେଲା ଚ୍ୟାନେଲ ତାକୁ ଅପଲୋଡ଼ କରାଯିବ। ଆପଣମାନେ ସନ୍ଧ୍ୟାବେଳକୁ ଏଇ ଭିଡ଼ିଓ ଟିକେ ଦେଖିବାକୁ ଅପେକ୍ଷା କରନ୍ତୁ। ହେଲା, ରବିବାର ଆଜି ଗାଡ଼ି ଗୁଡ଼ାକ ଥୁଆ ହେଇ ଦେଖ, ସ୍କୁଲ ବସ୍ ଆଜି ଚାଲୁନି।
ସଣ୍ଡେ।
ଗଭର୍ଣ୍ଣମେଣ୍ଟ ଛୁଟି ସଣ୍ଡେ।
ସେଥିପାଇଁ ବସ୍ ଚାଲୁନି। ସ୍କୁଲରେ ଅବିକା ବାହାଘର ହଉଛି।
ସ୍କୁଲରେ ବାହାଘର ହଉଛି କୋଉଠି? ଗାଏଜ୍, ଆମର ଆଜି ମାଛ ଛଣା ହେଇକି ରୋଷେଇ ସରିଲାଣି। ଆଉ ବର୍ତ୍ତମାନ ଆମେ ଆପଣଙ୍କୁ ଆମ ମାଛର ରଙ୍ଗ ଆଉ ତାର ସେଇ ଜିନିଷଟାକୁ ଦେଖିଦେବୁ ଆପଣଙ୍କୁ। ଦେଖ ମାଛ, ଆପଣମାନେ ତ ମାଛ କେବେ ଖାଇନଥିବେ, ମାଛ ଦେଖନ୍ତୁ। ଆଉ ନା ଦିଦୁ, ଆପଣମାନେ ମାଛ ଖାଇନଥିବେ। ଏଇ ଦେଖ ମାଛ, ଏ ମାଛଟା ଟିକେ ଦେଖେଇଦେଲୁ ଦେଖି କିନ୍ତୁ ମାଛଟା ଆମର ଦେଖୁଛ ମାଛ, ଓ ପୁରା ଗୋଲ ଗୋଲ ମାଛ। ମାଛ ପୁରା ରେଡି ହେଇସାରିଛି। ବର୍ତ୍ତମାନ ଆମେ ତାକୁ ଖାଇବାକୁ ଯିବୁ। ଏଠି ମୁଣ୍ଡ ଥୁଆ ହେଇଛି, ବୁଝିଲ? ଏ ଦେଖ, ଆମର ପିଆଜ କାଟୁଛି। ତାକୁ ଟିକେ ମାଛ ଭରିଆ ପାଗ ଟିକେ ହବ ତ। ବର୍ତ୍ତମାନ ଦେଖ ଆମର ଜିନିଷଟା, ଏଇଟା କ'ଣ ଜିନିଷଟା?
ମାଛ ମୁଣ୍ଡ ଛିଞ୍ଚିଡ଼ା।
ମାଛ ମୁଣ୍ଡ ଛିଞ୍ଚିଡ଼ା। ଆପଣ ତ କେବେ ଖାଇନଥିବେ, ଦେଖି ନିଅନ୍ତୁ। ମାଛ ମୁଣ୍ଡ ଛିଞ୍ଚିଡ଼ା ମେଡ୍ ବାଇ ଡିଲ୍ଲୁ ଓରଫ ଡିଲ୍ଲୁ। ବର୍ତ୍ତମାନ ଆମେ ଦେଖ, ମାଛ ଆମର ପହଞ୍ଚିଗଲା।
ଆଉ ଚଟଣି ହେଲା ବନ୍ଧୁ।
ମାଛ ପହଞ୍ଚିଗଲା, ଦେଖ, ମାଛ ମୁଣ୍ଡ ଛିଞ୍ଚିଡ଼ା, ମାଛ ପେଟ ଝୋଳ। ଆଉ କି ମାଛ ଧରିଥିଲେ? ଜଳଙ୍ଗ ମାଛ। କୋଉ ମାଛଟା? ରୋହୁ ମାଛ, ରୋହୁ। ତାହେଲେ ସଣ୍ଡେ ତ ବର୍ତ୍ତମାନ ଆମେ ଖାଇବାକୁ ଯାଉଛୁ। ଆପଣ ତ ଖାଇନଥିବେ, ଆପଣ ଆଜି ଖାଇବେ। ଭାଇ, ଯାହା କରୁଛ କର, ଏଇ ମତେ ଟ୍ରୋଲ କରିବନି। କାରଣ ସେ ଯୋଉ ସେ କଣ କହୁଛି କହିଲ, ଯୋଉ ଆପଣ କେବେ ପାର୍କ ଆସିନଥିବେ, ତାକୁ ଯୋଉ ଫନି କମେଣ୍ଟ ଦଉଛ, ଦୟାକରି ସେସବୁ ଟ୍ରୋଲ ଫୋଲ ମୋ ଉପରେ କରିବନି, କାରଣ ମୁଁ ଟିକେ ମଜାକ ପାଇଁ କରୁଛି। ତ ସେ ଟ୍ରୋଲ ଫୋଲ ମୋ ଉପରେ କରିବେନି, ଠିକ ଅଛି? ଆପଣ ଖାଇସାରିଲା ପରେ ଦେଖେଇବେ। ଆଉ ଦି ଜଣ ରେଡି ରେଡି ରେଡି, ଚલો।
ଚାମଚଟା ଏଇଟା କୋଉଠି? ଏଇଟା କଣ ଏଇଟା ପକେଇ ଯାଇଥିଲି?
ଏ ଦିଲ୍ଲୁ, ଦିଲ୍ଲୁ ମର୍ଚେଣ୍ଟ ଦିଲ୍ଲୁ।
ତାଙ୍କ ପିଠା ଆଣ, ତାଙ୍କର ଆସାମୀ ପିଲାଙ୍କ ରୁମରେ ଅଛି।
ଲା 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 ଲା। ଚାଲ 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 ଚାଲ, ବାଡ଼ି ଚାଲ ମାଷ୍ଟରେ। ମାଛ ମାଛ।
ପଛରେ ଆଉ ନବ।
ଆମେ ଖାଇବାକୁ ଯାଉଛୁ।
ପକେଇଦେବି।
ଆଜି ଆମେ ଖାଉଛୁ, ଆପଣମାନେ ଖାଇନଥିବେ ତ ଦେଖିନିଅନ୍ତୁ।